ଯଦି ଆପଣ ବି ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ କାମରେ ନିହାତି ଭାବେ ଆସିବ। ଟ୍ରେନ୍ ଯାତ୍ରା ପ୍ରାୟ ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ଏଥିରେ ଯାତ୍ରା କରିବା ଆରାମଦାୟକ ହୋଇଥାଏ। ଦେଶର ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି। ସେହିପରି ଦୂର ଯାତ୍ରା ପାଇଁ ଶସ୍ତା ଦାମରେ ଯାତ୍ରା କରିବା ପାଇଁ ଲୋକମାନେ ଟ୍ରେନକୁ ପ୍ରାଥମିକତା ଦିଅନ୍ତି। ଯଦିଓ ଟ୍ରେନରେ ଯାତ୍ରା କରିବା ଲୋକଙ୍କୁ ସେତେବେଳେ ମୁସ୍କିଲ ଲାଗେ, ଯେତେବେଳେ ଟ୍ରେନ୍ ବିଳମ୍ବରେ ଚାଲେ। ରେଳ ଯାତ୍ରୀମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଆଣିଛି, ଯାହା ଅନେକ ସୁବିଧା ଯୋଗାଇବ। ବର୍ତ୍ତମାନ ଆପଣ ସାଧାରଣ ଟିକେଟରେ ସ୍ଲିପର କୋଚ୍ରେ ବି ଯାତ୍ରା କରିପାରିବେ। ବିଶେଷ କଥା ହେଉଛି, ଏଥିପାଇଁ ଆପଣଙ୍କୁ ଅତିରିକ୍ତ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସମଗ୍ର ଦେଶରେ ଶୀତକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ସାଧାରଣ ଟିକେଟ୍ ନେଉଥିବା ଯାତ୍ରୀମାନେ ମଧ୍ୟ ସ୍ଲିପର ଶ୍ରେଣୀରେ ଯାତ୍ରା କରିପାରିବେ। ବୃଦ୍ଧ ଓ ଗରିବଙ୍କୁ ଦୃଷ୍ଟିରେ ରଖି ରେଳବାଇ ଏହା ନିଷ୍ପତ୍ତି ନେଇଛି। ଏହା ଏହି ଲୋକଙ୍କୁ ଯାତ୍ରା କରିବାରେ ସହାୟକ ହେବ। ରେଳବାଇ ବୋର୍ଡ ସମସ୍ତ ବିଭାଗର ପ୍ରଶାସନକୁ କହିଛି ଯେ 80%ରୁ କମ୍ ଯାତ୍ରୀଙ୍କ ସହିତ ସ୍ଲିପର କୋଚ୍ ଚଳାଉଥିବା ସମସ୍ତ ଟ୍ରେନ୍ର ସବିଶେଷ ତଥ୍ୟ ଖୋଜାଯାଉଛି। ଯାତ୍ରୀମାନେ ଯାତାୟାତରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ରେଳବାଇ ସେହି ସମସ୍ତ ସ୍ଲିପର କୋଚ୍କୁ ସାଧାରଣରେ ପରିଣତ କରିବାକୁ ଚିନ୍ତା କରୁଛି। ସୂଚନା ମୁତାବକ, ଶୀତ ଋତୁରେ ଅନେକ ଯାତ୍ରୀ ସ୍ଲିପର କୋଚ୍ ପରିବର୍ତ୍ତେ ଏସି କୋଚ୍ ଦ୍ୱାରା ଯାତ୍ରା କରିବାକୁ ପସନ୍ଦ କରନ୍ତି, ଯେଉଁଥିପାଇଁ କମ୍ ସଂଖ୍ୟାର ଯାତ୍ରୀ ସ୍ଲିପର କୋଚ୍ରେ ଯାତ୍ରା କରନ୍ତି। ଏହା ସହିତ ରେଳବାଇ ମଧ୍ୟ ଏସି କୋଚ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଶୀତ ଋତୁ ଯୋଗୁଁ ସ୍ଲିପର କୋଚ୍ରେ 80% ଆସନ ଖାଲି ରହିଛି। ଏହାକୁ ଦୃଷ୍ଟିରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ସାଧାରଣ ଟିକେଟ୍ ଦେଇ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ରେଳବାଇ ସ୍ଲିପର ପ୍ରଶିକ୍ଷକଙ୍କୁ ସାଧାରଣ କୋଚ୍ ମାନ୍ୟତା ଦେବାକୁ ନିଷ୍ପତ୍ତି ନେଇଛି। ରେଳବାଇ କହିଛି ଯେ ସଂରକ୍ଷିତ ଏହି କୋଚ୍ଗୁଡ଼ିକ ବାହାରେ ଲେଖାଯିବ, କିନ୍ତୁ ଏଥିରେ ମଧ୍ୟମ ବର୍ଥ ଖୋଲିବାକୁ ଦିଆଯିବ ନାହିଁ। ତେବେ ଭାରତୀୟ ରେଳ ପୁରା ଦୁନିଆର ନିଜର ଲମ୍ବା ଚଉଡ଼ା ନେଟୱାର୍କ ପାଇଁ ଜଣାଯାଏ। ଡାଟାକୁ ଦେଖିଲେ ପାଖାପାଖି 2.50 କୋଟି ଲୋକ ପ୍ରତିଦିନ ଏହି ସେବାର ଲାଭ ଉଠାଇଥାନ୍ତି। ଏହା ବ୍ୟତୀତ ଭାରତୀୟ ରେଳ ପ୍ରତ୍ୟେକ ଦିନ 33 ଲକ୍ଷ ଟନ୍ର ମାଲ ନେବା ଆଣିବା କରିଥାଏ। ବର୍ତ୍ତମାନ ସମୟରେ ଏଥିରେ ପ୍ରାୟ 16 ଲକ୍ଷରୁ ଅଧିକ ଲୋକ କାମ କରୁଛନ୍ତି, ଯାହାକି ବିଶ୍ୱରେ ନବମ ଓ ଭାରତର ସବୁଠୁ ବଡ଼ ଏମ୍ପ୍ଲୟର। ଏଥିରେ ପ୍ରତିଦିନ ପ୍ରାୟ 2.5 କୋଟିରୁ ଅଧିକ ଲୋକ ଯିବା ଆସିବା କରିଥାନ୍ତି। Bureau report, K News Odisha.